କିଟ୍ ଓ କିସ୍ ପକ୍ଷରୁ ଓଡ଼ିଆ ନବବର୍ଷ ମହାସମାରୋହରେ ପାଳିତ ହୋଇଛି। ଏହି ଅବସରରେ ଏକ ଚିତ୍ତାକର୍ଷକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଓଡ଼ିଆ ନବବର୍ଷ ସହିତ ପଶ୍ଚିମବଙ୍ଗ, ଆସାମ, ପଞ୍ଜାବ ଆଦି ରାଜ୍ୟର ନବବର୍ଷ ପାଳନ ହୋଇଥିବା ବେଳେ ଶ୍ରୀଲଙ୍କା, ନେପାଳ ଏବଂ ବାଂଲାଦେଶର ନବବର୍ଷ ମଧ୍ୟ ପାଳିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ କିଟ୍ରେ ପଢ଼ୁଥିବା ସେହି ରାଜ୍ୟ ଏବଂ ଦେଶର ଛାତ୍ରଛାତ୍ରୀଙ୍କ ଦ୍ୱାରା ସେମାନଙ୍କ ଦେଶ ଏବଂ ରାଜ୍ୟର ସାଂସ୍କୃତିକ ଓ ପରମ୍ପରା ଭିତ୍ତିକ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗୁଆହାଟୀ ଉଚ୍ଚ ନ୍ୟାୟାଳୟର ବିଚାରପତି ଜଷ୍ଟିସ୍ ସୌମେନ୍ଦ୍ର ସାଇକିଆ, କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରଫେସର ଶରଣଜିତ ସିଂ, କିମ୍ସ ଉପକୁଳପତି ପ୍ରଫେସର ସିବିକେ ମହାନ୍ତି, କିଟ୍ ବିଶ୍ୱବିଦ୍ୟାଳୟ କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
କୋଭିଡ ପରେ ଏଇ ଯେଉଁ 2 ବର୍ଷ 3 ମାସ ପରେ ଆଜି ଏତେ ପିଲା ଯେଉଁଠି ଏଇଠି ଗ୍ୟାଦର କରିଛନ୍ତି, ସେମାନେ ଗୋଟେ ଇନିସିଏଟିଭ୍ ନେଇଥିଲେ କି ଏତେ ଦିନ ପରେ ଯେଉଁ 2 ବର୍ଷ ହେଇନି, ସେଇ ଏମାନେ ସବୁ ଷ୍ଟେଟ୍ର ପିଲାମାନେ, ସବୁ କଣ୍ଟ୍ରିର ପିଲାମାନେ, ସ୍ପେଶାଲି ନେପାଳ, ବାଂଲାଦେଶ, ଶ୍ରୀଲଙ୍କା ଆଉ ବାକି ଆମର ଯେତିକି ସବୁ ତ ନିଜେ ପରଫର୍ମାନ୍ସ ପ୍ଲାନ୍ କରିଥିଲେ। ତାଙ୍କର traditional folk songs, folk dance ନେଇକି ଆଜି ଏଇଟା କରିଥିଲେ। ଆମେ ବହୁତ ବହୁତ ଖୁସି କି ଆମର ଫାଉଣ୍ଡର ସାର୍ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆଜି ଏଠି ପୁରା ରହି ପୁରା ପ୍ରୋଗ୍ରାମ ଦେଖିଛନ୍ତି, ଷ୍ଟୁଡେଣ୍ଟସ୍ ମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଉ ସେଇଥିରେ ମାନେ ଷ୍ଟୁଡେଣ୍ଟସ୍ ଏତେ ଖୁସି କି ଆଜି ଯେଉଁ ଜିନିଷଟା ଆମେ 2 ବର୍ଷ ପୂର୍ବରୁ ଛାଡ଼ି ଦେଇଥିଲୁ, ଆଜି ସେଇ ଜିନିଷଟା ହେଇଛି। ଗୋଟେ ବ୍ରଦରହୁଡ୍, ଗୋଟେ ଫେଷ୍ଟିଭାଲିଟି ଆଣ୍ଡ ଟୋଟାଲ କମ୍ପ୍ଲିଟ୍ ହେଇଛି ସାର୍ଙ୍କ ପ୍ରେଜେନ୍ସ ପାଇଁ।
It was great to see all the Kitians all together after 2 years, and सोच भी नहीं सकती कि सब नॉर्मल है and we are here performing all together. The entire practice session, 15 days college, उसके बाद प्रैक्टिस, तो बहुत काफ़ी अच्छा लगा एंड I hope सबको, ऑडियंस भी जो थे वो भी बहुत एंजॉय किए।